ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ରେକଫାଷ୍ଟରେ ଇଚ୍ଛା ହେଲା ପଖାଳ ଖାଇବାକୁ, ତା ସହିତ ମାଛ ଭଜା ଟିକେ, ତା ସହିତ ବାଇଗଣ ଟମାଟୋ ଭେଣ୍ଡି ପୋଡ଼ା ଆଉ ତା ସହିତ ଶାଗ। ସେଥିପାଇଁ ମୁଁ ଶାଗକୁ ଦେଖନ୍ତୁ କାଟିକି ରଖିଦେଇଛି। ତା ସହିତ ମୁଁ କ'ଣ କଲି ନା, ଗ୍ୟାସ୍ରେ, ଆଉ ତ ଆମର ଚୁଲି ନାହିଁ, ତ ଗ୍ୟାସ୍ରେ ହିଁ ପୋଡ଼ିବାକୁ ପଡ଼ିବ। ତ ଗ୍ୟାସ୍ରେ ପୋଡ଼ିବା ପାଇଁ ମୁଁ ତାୱାକୁ ଥୋଇ ତା ଉପରେ ବାଇଗଣ ଗୋଟେ, ଟମାଟୋକୁ ଥୋଇଦେଲି, ତା ସହିତ ଭେଣ୍ଡି ଗୋଟେ ଥୋଇଦେଲି ପୋଡ଼ିବା ପାଇଁ। ଦେଖନ୍ତୁ, ସେସବୁ ପୋଡ଼ି ହେଇ ଆସିଲାଣି। ତାପରେ ସେସବୁ ପୋଡ଼ିଲା ପରେ ତାକୁ ମୁଁ କ'ଣ କଲି, ଥାଳିରେ ରସୁଣ କଞ୍ଚା ଲଙ୍କା ଦେଇକି ତାକୁ ରଖିଦେଲି। ଟିକେ ଥଣ୍ଡା ହେଲେ ତାକୁ ଚଟଣି କରିବି ବୋଲି। ତା ସହିତ ଶାଗକୁ କାଟିକି ରଖିଥିଲି। ସେ ଶାଗକୁ ଦେଖନ୍ତୁ ଟିକେ ରସୁଣ ଶୁଖିଲା ଲଙ୍କା ଦେଇ ତାକୁ ଛେଚିଦେଲି। ଶାଗ କରିବା ପାଇଁ କରେଇ ବସେଇ ସେଥିରେ ଟିକେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ସେଥିରେ ଯେଉଁ ଛେଚି ରଖିଥିବା ରସୁଣ ଆଉ ଶୁଖିଲା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି, ତାକୁ ସେଥିରେ ପକାଇଦେବା। ପକାଇ ତାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସେଥିରେ ଯେଉଁ ଶାଗ ମୁଁ ରଖିଛି, କୋଶଳା ଶାଗକୁ ରଖିଛି, ଭଲ କୋଶଳା ଶାଗ, ପୁରା ବାଡ଼ି କୋଶଳା ଶାଗ ଜଣେ ବିକୁଥିଲା, ତାଠୁ କିଣିକି ଆଣିଥିଲି, ତାକୁ ରଖିଛି। ତାକୁ କ'ଣ କରିବି, ଏଇଟା ଭାଜିଗଲା ପରେ ସେ ଶାଗକୁ ଭଲ ଭାବରେ କାଟି ଧୋଇ ଦେଇଛି। ତାକୁ ମୁଁ ଏବେ ଏଥିରେ ପକାଇଦେବା ଆମର କରେଇରେ। କରେଇରେ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଶାଗ ଗୁଡ଼ା କେତେ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ମାନେ ଏଇଭଳିଆ ଗ୍ରୀନ୍ ଗ୍ରୀନ୍ ଦେଖିକି ହିଁ ଖାଇବାକୁ ବହୁତ ଲୋଭ ଲାଗେ। ଦେଖନ୍ତୁ, ଶାଗ ଟିକେ ଗୋଳେଇ ଦେଲି। ଏବେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଶାଗରେ ଟିକେ ଶାଗଟା ମଉଳି ଆସିଲାଣି, ସେଥିରେ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି ଏବଂ ତାକୁ ଶାଗ ହେବା ପାଇଁ ଛାଡ଼ିଦେବା। ମୋତେ ତ ଶାଗଟା ପୁରା ସିଝିଲେ ବି ଭଲ ଲାଗେନି, ଟିକେ ଟିକେ କଞ୍ଚା କଞ୍ଚା ଲାଗୁଥିବ, ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ଶାଗ ଭଜା ହେଇ ଆସିଲାଣି। ତ ଏପଟେ ମୁଁ କରେଇରେ କ'ଣ କରିଛି, ତେଲ ଟିକେ ଥିଲା, ତେଲ ବସେଇ ଦେଇଛି। ତେଲ ତାତିଗଲା ପରେ ମୁଁ ଫୁଲ ବଡ଼ି ଆଣିଥିଲି ମାଉସୀଙ୍କଠୁ। ସେ ଫୁଲ ବଡ଼ିକୁ ଟିକେ ଭାଜିକି ଖାଇବା ମୋତେ ବଢ଼ିଆ ଲାଗେ। ଫୁଲ ବଡ଼ି ଯେଉଁ ରାଶି ପଡ଼ିକି ହେଇଥାଏ, ସେ ଫୁଲ ବଡ଼ି ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଫୁଲ ବଡ଼ି ଚାରିଟି ଭାଜି ନେଇଛି। ତାକୁ ଟିକେ ଛାଣି, ଭାଜିନି ତ ଟିକେ ଟିକେ ତେଲରେ ତାକୁ ଛାଣି ଦେଇଛି। ପଖାଳ ସହିତ ଫୁଲ ବଡ଼ି, ବାଇଗଣ ଚଟଣି, ବାଇଗଣ ଟମାଟୋ ପୋଡ଼ା, ପୁଣି ତା ସହିତ ଶାଗ, ପୁଣି ମାଛ ଭଜା ଭାଜିବି, ତା ଖାଇବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ମୋର ବଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା ମାଛ ଭାଜିବା। ତ ମାଛକୁ ଧୋଇ ମୁଁ ତା ଦେହରେ ଗୋଳେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଇଏ ଗୋଟେ କ'ଣ ଏଇଟା ଆଣିଛନ୍ତି ମାଛର ଗୋଟେ, କହିଲେ ଏଇଟା ଖାଇବାକୁ ବଢ଼ିଆ ଲାଗେ, ଆଣିଛନ୍ତି ତାଙ୍କର, ସେ ଖାଇବେ। ମୁଁ କେବେ ଖାଇନି ସେଟା। ତ ଚାଲନ୍ତୁ ମାଛକୁ ଏବେ ଭାଜି ନେବା। ତ ମାଛ ଭାଜିବା ପାଇଁ ମୁଁ କରେଇ ବସେଇ ଦେଲିଣି। କରେଇ ଟିକେ ତାତି ଆସିଲେ ସେଥିରେ ଟିକେ ତେଲ ପକାଇବା। ଯେହେତୁ ମାଛ ଭାଜିବି, ଟିକେ ଅଧିକ ତେଲ ନେଇଛି। ତ ତେଲ ତାତିଗଲା ପରେ ସେଥିରେ ଆମେ ମାଛ ପକାଇ ଭାଜିବା। ଯେଉଁ ରଖିଛି ମାଛ ପିସ୍କୁ ରଖିଛି, ତାକୁ ଭାଜିବା। ଦେଖନ୍ତୁ, ତେଲ ତାତି ଆସିଲାଣି, ଧୂଆଁ ବାହାରିଲାଣି। ତେବେ ମାଛ ଆମେ ସେଥିରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ତିନି ପିସ୍ ମାଛ ଛାଡ଼ିଦେଲି। ମୋ ମାଛ ଭାଜି ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଆମେ ଆମର ପଖାଳ କଂସା ଖାଇବା। ମୁଁ ପଖାଳ ବାଢ଼ି ଦେଇଛି। ସେପଟେ ବାଇଗଣ ଟମାଟୋ ଭେଣ୍ଡି, ଏପଟେ ମାଛ ଭଜା, ସେପଟେ ଶାଗ, ବଡ଼ି ଚୁରା ଅଛି। ଆସନ୍ତୁ ଖାଇବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, thank you.
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
Thank you.
ନମସ୍କାର।